ପ୍ରଥମ ଥର ପାଇଁ ଓଡ଼ିଶା ରାଜ୍ୟର ରାଜଧାନୀ ଭୁବନେଶ୍ୱର ସ୍ଥିତ ଚନ୍ଦକା ଶିଳ୍ପରେ କରୋନା ମୁକାବିଲା ଓ ବାୟୁ ପ୍ରଦୂଷଣକୁ ଆଖି ଆଗରେ ରଖି ଏନ95, କେଏନ95 ଓ ସର୍ଜିକାଲ ମାସ୍କ ତିଆରି କରିବା କାରଖାନା ଗତ 13/11/2020 ତାରିଖ ଦିନ 10ଟା ବେଳେ ମାନ୍ୟବର ବିଧାନସଭା ଭୁବନେଶ୍ୱର ବିଧାୟକ ଉତ୍ତର ଶ୍ରୀ ସୁଶାନ୍ତ କୁମାର ରାଉତଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଉଦ୍ଘାଟନୀ ସମାରୋହରେ ବିଶିଷ୍ଟ ସାମ୍ବାଦିକ ଶ୍ରୀ ପ୍ରଦ୍ୟୁମ୍ନ ଶତପଥୀ, ଡକ୍ଟର ନିତ୍ୟାନନ୍ଦ ପଟ୍ଟନାୟକ, ଶିକ୍ଷାବିତ୍ ଇଞ୍ଜିନିୟର ପ୍ରଭାତ ରଞ୍ଜନ ମଲ୍ଲିକ ଓ ବିଶିଷ୍ଟ ଶିଳ୍ପପତି ଶ୍ରୀ ଜୀବନ କୁମାର ବଡୁ କାରଖାନା କମ୍ପାନୀ 2PU surgical private ଲିମିଟେଡର ସୁନ୍ଦର ଭବିଷ୍ୟତ କାମନା କରିବା ସହ ଶୁଭେଚ୍ଛା ଜଣାଇଥିଲେ।
ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ପ୍ରାଙ୍ଗଣରେ ଆଜି 2PU surgical private limited ତରଫରୁ ଆଜି ଶୁଭ ଉଦ୍ଘାଟନ ହେଇଛି, ରିବନ୍ କଟିଂ ସେରେମନି। ମୁଁ କମ୍ପାନୀର ସମସ୍ତ ସଦସ୍ୟ ଏବଂ ଓନର ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଏ କମ୍ପାନୀର ଉତ୍ତରୋତ୍ତର ଉନ୍ନତି।
ସାର୍, ଏଇ ଯେଉଁ କରୋନା ମହାମାରୀ ସମୟରେ ମାସ୍କ ଗୋଟେ ଜରୁରୀକାଳୀନ ମାନେ ଜିନିଷ ହେଇଥିବା ବେଳେ ବର୍ତ୍ତମାନ ଏଇଠି ହିଁ ପ୍ରଡକ୍ସନ୍ ତିଆରି ହେବ ଆଉ ମାର୍କେଟ ବଜାରକୁ ଏଇଠୁ ହିଁ ମାସ୍କ ଯିବ।
ତାଙ୍କୁ ଧନ୍ୟବାଦ ଦେବି କମ୍ପାନୀକୁ ଯେ ଏହି ସମୟରେ କରୋନା, ଆପଣମାନେ ସମସ୍ତେ ଜାଣିଛନ୍ତି, କରୋନା ଏକ ମହାମାରୀ ରୂପ ନେଇକି ଓଡ଼ିଶାକୁ ଆସିଥିଲା। ସେହି ସମୟରେ ଯେତେବେଳେ ମାସ୍କର
ଆବଶ୍ୟକତା।
ଚାହିଦା ଆବଶ୍ୟକତା ଥିଲା, ସେତେବେଳେ ଏହି ସମୟରେ ଇଏ କମ୍ପାନୀ 2P surgical private limited ଯେଉଁ କାମଟି ଆରମ୍ଭ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି ଯେ ତାଙ୍କର ମାନେ ଏଇ ରାଇଟ୍ ସମୟ, ରାଇଟ୍ ଟାଇମ୍ରେ ସିଏ ତାଙ୍କର ଏଇ ମାସ୍କର ସପ୍ଲାଇ ଆରମ୍ଭ କରିବାକୁ ଯାଉଛନ୍ତି।
ସାର୍, ଖାସ କରିକି ପୁଣି ଯେଉଁ ସେକେଣ୍ଡ ଷ୍ଟେପ୍ ଯେଉଁଟା ଥାଏ କରୋନାର, ସେ ଟାଇମ୍ରେ ପୁଣି
ହଁ। ମୁଁ ସେଇ କଥା କହିବାକୁ ଚାହୁଁଛି। ଆଗାମୀ ଦିନରେ ଯାହା ଆଶଙ୍କା କରାଯାଉଛି ଯେ ଶୀତ ଦିନେ ବହୁତ ସେକେଣ୍ଡ ଟାଇମ୍ ପୁଣି ବ୍ୟାକ୍ କରିବାର ଅଛି, ଏହି ସମୟରେ ଏହି ସଂସ୍ଥାଟି ଆରମ୍ଭ କରିବାକୁ ଯାଉଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସଂସ୍ଥାର ସମସ୍ତ କର୍ମଚାରୀ ଏବଂ ଓନରକୁ ସମସ୍ତଙ୍କୁ।
ହଁ, ସାଧାରଣତଃ ମାସ୍କ ତିଆରି ବେଳେ କମ୍ପାନୀମାନେ ଚେଷ୍ଟା କରିବା ଦରକାର ଯେ ଯେଉଁ କାର୍ବନ ଡାଇଅକ୍ସାଇଡ୍ ରିଟେନସନ୍ ହୁଏ ଆପଣଙ୍କର, କାହିଁକିନା ମୁଁ ଯେଉଁ କହିଲି, ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ୍, ସ୍ୱଚ୍ଛ ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ୍ ଥାଏ 0.04%, କିନ୍ତୁ ଯେତେବେଳେ ଆପଣ ନିଶ୍ୱାସ ତ୍ୟାଗ କରନ୍ତି ସେତେବେଳେ 0.4% ଆସେ। ତାମାନେ ଆପଣଙ୍କର ନିଶ୍ୱାସରେ ଅଙ୍ଗାରକାମ୍ଳଟା ବେଶୀ ଆସେ। ତେଣୁ ମାସ୍କ ତିଆରି କଲାବେଳେ ଯେହେତୁ ନାକ ପାଟି ଦୁଇଟା ଯାକ ଆବଦ୍ଧ ରହେ, କାର୍ବନ ଡାଇଅକ୍ସାଇଡ୍ ରିଟେନସନ୍ ହେଇକି ସେଇ କାର୍ବନ ଡାଇଅକ୍ସାଇଡ୍ ଯଦି ପୁଣି 0.4% ଯିବ ଭିତରକୁ, ତାମାନେ କାର୍ବନ ଡାଇଅକ୍ସାଇଡ୍ର କନସେନ୍ଟ୍ରେସନ୍ ଅଧିକା ରହିବ। ତେଣୁ ୟାର କେବଳ ଉପଯୋଗିତା ହେଉଛି ଯେକୌଣସି ବ୍ୟାକ୍ଟେରିଆ, ଭାଇରସ୍, କୌଣସି ପ୍ରକାର ଡଷ୍ଟ, ତିନିଟା ଜିନିଷ, ଡଷ୍ଟ, ବ୍ୟାକ୍ଟେରିଆ ଆଣ୍ଡ ଭାଇରସ୍, ଆକୁ ପ୍ରୋଟେକ୍ଟ କରିକି ଆମକୁ ସାଧାରଣତଃ କରୋନା ମହାମାରୀ ହେଲା କିମ୍ବା କୌଣସି ପ୍ରକାର ଫ୍ଲୁ ହେଲା, ସାଧାରଣତଃ ଭାବରେ ସବୁବେଳେ ଫ୍ଲୁ ହୁଏ ଫରେନ୍ କଣ୍ଟ୍ରିରେ, ବାର୍ଡ଼ ଫ୍ଲୁ ହେଲା, ସ୍ୱାଇନ୍ ଫ୍ଲୁ ହେଲା, ଏଇ ଯେଉଁ ଫ୍ଲୁ ଭାଇରସଟାକୁ ଆମକୁ ପ୍ରୋଟେକ୍ଟ କରେ। କିନ୍ତୁ ମାସ୍କ ତିଆରିର ଯେଉଁ ସାଇଣ୍ଟିଫିକ୍ ପ୍ରୋସେସ୍ ହେଉଛି, ଯେଉଁ ଲେୟାରରେ ତିଆରି ହେଇଥାଏ, ଟ୍ରିପଲ୍ ଲେୟାର ହଉ, ସିଙ୍ଗଲ ଲେୟାର ହଉ, କିମ୍ବା ଯେଉଁ ଫିଲ୍ଟ୍ରେସନ୍ ପେପର, ସେଇଟା ଅଧିକ କାର୍ବନ ଡାଇଅକ୍ସାଇଡ୍ ରିଟେନ୍ ନ କରିବ। ମୋର୍ ଦ୍ୟାନ୍ 0.4% ରିଟେନ୍ କଲେ ସେଇଟା ଶରୀର ପ୍ରତି ପୁଣି କାର୍ବନ ଡାଇଅକ୍ସାଇଡ୍ଟା ବେଶୀ କନସେନ୍ଟ୍ରେସନ୍ ହେବ। ତାପରେ ଦ୍ୱିତୀୟ ଜିନିଷ ହେଉଛି, ପ୍ରକୃତିକୁ ସହଯୋଗ କରିବାକୁ ହେଲେ ଆମକୁ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଆମର ବାୟୁମଣ୍ଡଳ ମଧ୍ୟ ଆପଣ ଜାଣିଥିବେ, ଦିଲ୍ଲୀ ହେଲା, ବମ୍ବେ ହେଲା, ଯେଉଁଠି ମେଟ୍ରୋପଲିଟାନ୍ ସିଟିଜରେ ବାୟୁମଣ୍ଡଳ ଦୂଷିତ ହେଲାଣି, ବର୍ତ୍ତମାନ ବର୍ଷ ସାରା ମାସ୍କ ଲଗାଇବା ପାଇଁ ମଧ୍ୟ ପିଲାମାନଙ୍କୁ ଆମେ ଅନୁରୋଧ କରୁଛୁ। କେବଳ ମହାମାରୀ ପାଇଁ ନୁହେଁ, ମହାମାରୀ ଭଲ ହେଇଯିବ ଗଲେ ତାପରେ ବି ମଧ୍ୟ ଆମକୁ ଦରକାର ମାସ୍କ, କାରଣ ଏତେ ପ୍ରଦୂଷିତ ବାୟୁ ବେଳେ ଆମେ ସାଧାରଣତଃ ମାସ୍କ ବ୍ୟବହାର କରିବା, ଏଇଟା ଗୋଟେ ଡେ ଟୁ ଡେ ଆକ୍ଟିଭିଟି ମଧ୍ୟ ଆମକୁ ହେଇଯିବ। ଯେଉଁ ପର୍ଯ୍ୟନ୍ତ ଆମେ ପ୍ରକୃତିକୁ ସହଯୋଗ କରିନେ ଏବଂ ପ୍ରକୃତି ଯେପର୍ଯ୍ୟନ୍ତ ଶୁଦ୍ଧତା ହେଇନି, ସେ ପର୍ଯ୍ୟନ୍ତ ଆମକୁ ସାଧାରଣତଃ ଭାବରେ ମାସ୍କ, ଭଲ ମାସ୍କ ତିଆରି କରିକି ବାହାରକୁ ମ୍ୟାନୁଫ୍ୟାକ୍ଚର କରିବା ବା ହସ୍ପିଟାଲକୁ ସପ୍ଲାଏ କରିବା ଏବଂ ସାଧାରଣତଃ ପବ୍ଲିକ କରିବା, ଏଇଟା ହେଉଛି ବହୁତ ସୁନ୍ଦର କାମ, ଯେଉଁଟାକି ମୋତେ ଆଜି ବହୁତ ଗର୍ବିତ ଲାଗୁଛି।
ସାର୍, ଆପଣ ତ ବୁଲିକି ଦେଖୁଥିଲେ ଯେଉଁ ମାସ୍କ ବନା ହେଉଛି, ତ ତାକୁ ନେଇକି ଆପଣଙ୍କୁ କେତେ ଇଏ ଲାଗିଲା, ଠିକ୍ ଲାଗୁଛି କ'ଣ?
ମୁଁ ଭାବୁଛି ମାସ୍କ ତିଆରିଟା ଠିକ୍ ଅଛି। ଆହୁରି ବହୁତ ହାଇଜେନିକ୍ କଣ୍ଡିସନ୍ ହେବାକୁ, ଯେଉଁମାନଙ୍କ ଯେଉଁ ଅଲ୍ଟ୍ରାଭାୟୋଲେଟ୍ ଇଏ କଲା ପରେ, ଯେଉଁ ଷ୍ଟେରିଲାଇଜେସନ୍ ହେଲା ପରେ, ତାର ଯେଉଁ ପର୍ସନାଲ ପ୍ରୋଟେକ୍ସନ୍ କିଟ୍ଠୁ ଆରମ୍ଭ କରିକି ସେ ଯେଉଁମାନେ କାମ କରୁଛନ୍ତି, ମୁଁ ଭାବୁଛି ସେମାନେ ଯଦି ପର୍ସନାଲ ପ୍ରୋଟେକ୍ସନ୍ କିଟ୍କୁ ବ୍ୟବହାର କରିବେ ଏବଂ ହାତକୁ ପୁରା କମ୍ପ୍ଲିଟଲି ଷ୍ଟେରାଇଲ୍ ଗ୍ଲୋଭ୍ସ କରିବେ, କାରଣ ତାପରେ ୱାନ୍ସ ଅଲ୍ଟ୍ରାଭାୟୋଲେଟ୍ ଷ୍ଟେରିଲାଇଜେସନ୍ ହେଇସାରିଲା ପରେ that is going for packaging for manufacture. ତେଣୁ ତା ଭିତରେ ଆପଣଙ୍କର ଆଉ ଟିକେ ଶୁଦ୍ଧତା ହେବା ଦରକାର ବୋଲି ମୁଁ ଭାବୁଛି, ଷ୍ଟାର୍ଟିଂ ଫ୍ରମ୍ ଫ୍ଲୋରିଂ।
ଆଉ ଯେଉଁମାନେ କାମ କରୁଛନ୍ତି, ସେମାନେ personal protection kit including the glass visor ଏଗୁଡ଼ା ଲଗେଇବା ଦରକାର।
ମାନ୍ୟବର ବିଧାୟକ ବଧାଇ ଜଣାଇବା ସହ ଓଡ଼ିଶା ପକ୍ଷେ ଏହା ଏକ ଗୌରବମୟ ପଦକ୍ଷେପ ବୋଲି ବିବେଚନା କରିଥିଲେ। ଉକ୍ତ ସମାରୋହରେ କମ୍ପାନୀର ନିର୍ଦ୍ଦେଶକ ଭାବେ ଶ୍ରୀ ତପନ କୁମାର ବଳିୟାର ସିଂ ସୁଖ ଓ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାର ବାର୍ତ୍ତା ଦେଇଥିବା ବେଳେ ଅନ୍ୟତମ ନିର୍ଦ୍ଦେଶକ ଶ୍ରୀ ସତ୍ୟସ୍ୱରୂପ ଦାସ କର୍ମ ହିଁ ଭଗବାନ ଓ ସମସ୍ତେ କର୍ମଯୋଗୀ ହେବାର ଉପଦେଶ ଦେବା ସହ ଅନ୍ୟତମ ନିର୍ଦ୍ଦେଶକ ଶ୍ରୀ ଚିନ୍ମୟ ଦାସଙ୍କ ଅନୁପସ୍ଥିତି ହେତୁ ତାଙ୍କୁ ସାମଗ୍ରିକ ଭାବେ ବଧାଇ ଜଣାଇଥିଲେ। ଉକ୍ତ ସମାରୋହକୁ ସାଧାରଣ ପ୍ରବନ୍ଧକ ଶ୍ରୀ ବିଶ୍ୱମ୍ବର ନାଥ ପରିଚାଳନା କରିଥିବା ସହ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ ରଜତ ମହାନ୍ତିଙ୍କ ରିପୋର୍ଟ, ଓମକାର ଟିଭି।